ହ୍ୟାଲୋ ସାଙ୍ଗମାନେ, ଆଜି ମାର୍କେଟ ଯିବା ଟାଇମ୍ରେ ଆଲିସାର ମୋର ଝଗଡ଼ା ହେଇଗଲା। ସିଏ ତାର ରାଗି କବାଟ ଦେଇଦେଇଛି। ମୁଁ ପୁରା ଡରିଗଲିଣି, କିଛି କରିଦେବ କି ନାହିଁ। ଦେଖିଲା ବେଳକୁ ସେ ତାର ଯାହା ହଉ କବାଟଟା ଖୋଲିଦେଲା। ମୁଁ ଦେଖିକି ଖୁସି ହେଇଗଲି, ଯାହା ଭଲ ଅଛି ଛୁଆଟା, କିଛି ହେଇନି। ତାପରେ ଆମେ ଯେଉଁ ଜାଗାକୁ ଯାଇଥାନ୍ତୁ ତାର ଲୋକେସନ୍ ଆମେ ଜାଣିନୁ, ଆଉ ଇଏ ମ୍ୟାଡ଼ାମଙ୍କୁ ଗୁଗଲ୍ ମ୍ୟାପ୍ ଦେଖିକି ନେଇକି ଯାଉଥିଲେ। ଆଉ ଯିବା ବାଟରେ ଗୋଟେ ଦୁଃଖଦାୟକ ଘଟଣା ହେଲା, କାରଣ ଆମେ ଯେଉଁ କଲୋନୀ ବାଟ ଦେଇକି ଯାଉ, ସେଇଠି ଗୋଟେ ପିଜୁଳି ଗଛରେ ଆମେ ସବୁବେଳେ ପିଜୁଳି ଖାଉ, ମାନେ +2 ଠାରୁ +3 ପର୍ଯ୍ୟନ୍ତ ଏଇଠୁ ହିଁ ଖାଉ। ବହୁତ ମେମୋରି ଥିଲା। ଦେଖିଲା ବେଳକୁ ଆଜି ସେ ଗଛଟା କଟା ହେଇଯାଇଛି, ତ ଭାରି ଦୁଃଖ ଲାଗିଲା ଦେଖିକି। ଆଉ ଏଇ ଦୁଃଖକୁ ଆମ ହୃଦୟରେ ଚାପି ଦେଇକି ବାହାରିଗଲୁ ଆମ ଡେଷ୍ଟିନେସନକୁ। ଯିବା ବାଟରେ ଦେଖିଲୁ ଯେ ବିଶ୍ୱକର୍ମା ପୂଜା ପାଇଁ ମେଢ଼ ସଜାଉଥିଲା, ଆଉ ୟାର ଫୁଲ୍ ଲୁକ୍ଟା ବି ଆପଣମାନଙ୍କୁ ଆମ ବ୍ଲଗ୍ରେ ଦେଖେଇବୁ। ଆଉ ଆମ ଡେଷ୍ଟିନେସନ୍ ଶ୍ରୀଲେଦରରେ ପହଞ୍ଚିଲୁ, କାରଣ ଅଙ୍କଲ ପାଇଁ ୱାଲେଟ୍ କିଣିବାର ଥିଲା। ତ ଏଠି ଆମେ ୱାଲେଟ୍ ବାଛିବା ସହିତ ଟିକେ ସ୍ୟାଣ୍ଡେଲ୍ କଲେକ୍ସନ୍ ବି ଦେଖିଦେଲୁ, କାରଣ ବିବିଲି କିଣିବାର ଥିଲା। କିନ୍ତୁ ଏତେ କିଛି ଭଲ କଲେକ୍ସନ୍ ନଥିଲା, କିନ୍ତୁ ତଥାପି ଗୋଟେ ବ୍ଲାକ୍ରେ ଆସିଲା, କିନ୍ତୁ ବିବିଲି ସାଇଜ୍ରେ ନଥିଲା। ତ ଆମେ ପଳେଇ ଆଇଲୁ ଏଇ ଗୋଟେ ୱାଲେଟ୍ ନେଇକି। ଏଠି ଆମର ବିଲିଂ କାମ ସରିସାରିଲା ପରେ ଆମେ ରୁମ୍କୁ ରିଟର୍ନ କଲୁ। ରିଟର୍ନ କଲା ଟାଇମ୍ରେ ଇଏ ୟାଙ୍କର ରିଙ୍ଗ ଦେଖିବା ଷ୍ଟାର୍ଟ ହେଇଗଲା। ତାପରେ ସବୁ କାମ ସାରିକି ରୁମ୍କୁ ଆସିକି ଏଠି ଟିକେ ଆମର ଥମ୍ସଅପ୍ ପାର୍ଟି କରିଦେଲୁ। ଆଉ ଥମ୍ସଅପ୍ ଆମକୁ ଟୋଟାଲ୍ ପସନ୍ଦ ନୁହଁ, ବିବିଲି ପସନ୍ଦ, ସେ ନେଇ ସେ 2ଟା ବୋଟଲ ପିଇଦେଲା। ସାଙ୍ଗମାନେ, ଆଜି ଆମେ ଆମ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Bye bye.